ମୋଦିଙ୍କ ଭ୍ୟାକ୍ସିନ୍ ଟୁର୍। ଗୋଟିଏ ଦିନରେ ଅହମ୍ମଦାବାଦ, ହାଇଦ୍ରାବାଦ ଓ ପୁନେ ବୁଲିଲେ ଭାରତର ତିନିଟି ଭ୍ୟାକ୍ସିନ୍ ହବ୍। ଅହମ୍ମଦାବାଦରୁ ଆରମ୍ଭ କରିଥିଲେ ଯାତ୍ରା। ପିପିଇ କିଟ୍ ପିନ୍ଧି ବୁଲିଥିଲେ ଭ୍ୟାକ୍ସିନ୍ ନିର୍ମାତା ଜାଇଡସ୍ କାଡିଲାର ରିସର୍ଚ୍ଚ ସେଣ୍ଟର। ପ୍ରସ୍ତୁତି ପରଖିଥିଲେ। କମ୍ପାନୀ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ ମୋଦି। ଜାଇଡସ୍ ଟିକା ଜିକୋଭ ଡିର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ, ଯାହାର ଏବେ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଚାଲିଛି। କାଡିଲା ପରିଦର୍ଶନ ପରେ ପୁରା ଭ୍ୟାକ୍ସିନ୍ ଟିମ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। କହିଛନ୍ତି, ଭ୍ୟାକ୍ସିନ୍ ନିର୍ମାତାଙ୍କ ସହ ସକ୍ରିୟ ଭାବେ କାମ କରୁଛନ୍ତି ଭାରତ ସରକାର। ଅହମ୍ମଦାବାଦରୁ ସିଧା ହାଇଦ୍ରାବାଦ ଆସିଥିଲେ ପ୍ରଧାନମନ୍ତ୍ରୀ। ପରିଦର୍ଶନ କରିଥିଲେ ଭାରତ ବାୟୋଟେକ୍। ଜାଇଡସ୍ କାଡିଲା ଭଳି ଭାରତ ବାୟୋଟେକ୍ର ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରିଥିଲେ। କୋଭିଡ ଟିକା କୋଭାକ୍ସିନ୍ର ଅଗ୍ରଗତି ସମ୍ପର୍କରେ ମୋଦିଙ୍କୁ ଅବଗତ କରାଇଥିଲା ଭାରତ ବାୟୋଟେକ୍ର ଭ୍ୟାକ୍ସିନ୍ ଟିମ୍। ଆଇସିଏମ୍ଆର୍ ସହ ମିଶି କୋଭିଡ ଟିକା କୋଭାକ୍ସିନ୍ ବିକଶିତ କରିଛି ଭାରତ ବାୟୋଟେକ୍। ଏହାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଜାରି ରହିଛି। ହାଇଦ୍ରାବାଦରୁ ପୁନେ ଟୁର୍ର ଶେଷରେ ପରିଦର୍ଶନ କରିଥିଲେ ସେରମ୍ ଇନଷ୍ଟିଚ୍ୟୁଟ୍। ପ୍ରସ୍ତୁତି ସମୀକ୍ଷା କରିଥିଲେ ମୋଦି। କେବଳ ଦେଶ ନୁହେଁ, ସାରା ବିଶ୍ୱର ନଜର ରହିଛି ସେରମ୍ ଉପରେ। ବ୍ରିଟିଶ କମ୍ପାନୀ ଆଷ୍ଟ୍ରାଜେନିକା ସହ ମିଶି ଅକ୍ସଫୋର୍ଡ ଟିକା ଉତ୍ପାଦନ କରୁଛି ସେରମ୍। ଦୁନିଆର ବଡ଼ ଭ୍ୟାକ୍ସିନ୍ ନିର୍ମାତା ଭାବେ ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ର ପ୍ରସିଦ୍ଧି ରହିଛି। ଏବେ ଗ୍ରୀନ୍ ସିଗ୍ନାଲକୁ ଏକାଧିକ ଟିକା ଅପେକ୍ଷା କରିଥିବା ବେଳେ ଦେଶରେ ଟିକାକରଣ ପାଇଁ ପ୍ରସ୍ତୁତି ହେଲାଣି ଭାରତ ସରକାର। ଏଭଳି ସମୟରେ ଭ୍ୟାକ୍ସିନ୍ ବିକାଶ ଓ ଉତ୍ପାଦନ ପ୍ରକ୍ରିୟା ନିଜେ ପ୍ଲାଣ୍ଟ ପରିଦର୍ଶନ କରି ବ୍ୟକ୍ତିଗତ ଭାବେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kalinga TV.